ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଏସ୍ୱାନ୍ ଓଡ଼ିଶାରେ ସ୍ୱାଗତ। ଚାଲନ୍ତୁ, ଆଜି ସନ୍ଧ୍ୟାରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଖବର ନମ୍ବର 1, ପ୍ୟାନ୍ କାର୍ଡଧାରୀଙ୍କୁ ବଡ଼ ଝଟକା, ଲାଗିବ 1000 ଟଙ୍କା ଜୋରିମାନା। ତେବେ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବା IT ବିଭାଗ ବାଧ୍ୟତାମୂଳକ କରିଛି। ଆସନ୍ତୁ ଆପଣଙ୍କୁ କହିବା ଯେ ଯଦି ଆପଣ ଯେକୌଣସି ସ୍ଥାନରେ ସମ୍ପତ୍ତି କିଣିବାକୁ କିମ୍ବା ରିଟର୍ଣ୍ଣ ଫାଇଲ୍ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କର ପାନ୍ କାର୍ଡ ଆଧାର କାର୍ଡ ସହିତ ଲିଙ୍କ ହେବା ଉଚିତ। ବର୍ତ୍ତମାନ ଖବର ଆସୁଛି ଯେ ଆୟକର ବିଭାଗ ସମ୍ପତ୍ତି କ୍ରେତାମାନଙ୍କ ଠାରୁ 20% TDS ସଂଗ୍ରହ କରାଯିବ, ଯାହାର ପାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ ହୋଇନାହିଁ। ଆଧାର ସହିତ ପ୍ୟାନ୍ କାର୍ଡକୁ ସଂଯୋଗ କରିବାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2024। ଆୟକର ବିଭାଗ ଅନୁଯାୟୀ ଯେଉଁମାନେ ଏପର୍ଯ୍ୟନ୍ତ ପାନ୍ ଆଧାର କାର୍ଡକୁ ସଂଯୋଗ କରିନାହାନ୍ତି, ତାଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ତେବେ ଯଦି ଆପଣ ସେହି ଲୋକମାନଙ୍କ ମଧ୍ୟରେ ଅଛନ୍ତି ଯେଉଁମାନେ ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଦେଇ ତାହା କରିବାକୁ ପଡ଼ିବ, ଅର୍ଥାତ୍ 1000 ଟଙ୍କା ଜୋରିମାନା ଦେବାକୁ ହେବ। ଖବର ନମ୍ବର 2, ସରକାର ଦେବେ 18,000 ଟଙ୍କା, ଜାଣନ୍ତୁ କେଉଁମାନେ ପାଇବେ। ତେବେ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଅବଗତ ହେଲେ ଚାଷୀଙ୍କୁ ଅନେକ ସୁବିଧା ମିଳିପାରିବ। ଏଭଳି ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ତେବେ ଏଭଳି ଏକ ଯୋଜନା ହେଉଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ଯୋଜନାରେ ଚାଷୀଙ୍କୁ ନଷ୍ଟ ହୋଇଯାଇଥିବା ଫସଲ ବାବଦରେ କ୍ଷତିପୂରଣ ଆକାରରେ ବୀମା ଟଙ୍କା ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାରେ ଚାଷୀଙ୍କୁ 18,900 ଟଙ୍କା ପ୍ରଦାନ କରାଯିବ। ତେବେ ଗତ 2023ରେ ସାରା ଦେଶରେ 75% କମ୍ ବର୍ଷା ହୋଇଥିଲା। ଫଳରେ ଅଧିକାଂଶ ସ୍ଥାନରେ ମରୁଡ଼ି ସ୍ଥିତି ଉପୁଜିଥିଲା। ତେବେ ଯେଉଁମାନେ ଫସଲ କରିବା ପୂର୍ବରୁ ବୀମା ଯୋଜନାରେ ସାମିଲ ହୋଇଥିଲେ, ସେମାନଙ୍କୁ ବୀମା ଟଙ୍କା ଯୋଗାଇ ଦେଇଛନ୍ତି। ଖବର ନମ୍ବର 3, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ତେବେ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା, ମିଳିବାକୁ ଯାଉଛି ମାଗଣା ସିଲିଣ୍ଡର ଗ୍ୟାସ୍। ତେବେ ହୋଲି ପରେ 2 କୋଟି ପରିବାରକୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ପୂର୍ବରୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଥିଲେ। ତେବେ ଆଉ ଏକ ମାଗଣା ମିଳିବାକୁ ଯାଉଛି ଏଲପିଜି ଗ୍ୟାସ୍ ସିଲିଣ୍ଡର। ପୂର୍ବରୁ ଏନେଇ ଘୋଷଣା କରାଯାଇଥିଲା, ଯାହାକି ଏବେ ପୂରଣ ହେବାକୁ ଯାଉଛି। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।